Friends, Jay Jagannath. Welcome to my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ବହୁତ ଜଲ୍ଦିରେ ଏବେ ଅଛି, କାହିଁକିନା ବହୁତ ଲେଟ୍ ହେଇଗଲାଣି, ତ ମୋ ପାଖରେ ଆଉ ବେଶୀ ଟାଇମ୍ ନାହିଁ। ତ ଜଲ୍ଦି ଜଲ୍ଦି ମୋତେ ରୋଷେଇ ସାରିବାର ଅଛି। ତ ସେଥିପାଇଁ ଭାବିଲି ଆଜି ପ୍ରେସର୍ କୁକର୍ରେ ଚିକେନ୍ କରିଦେବି ଯେ ବହୁତ ଜଲ୍ଦି ରେଡ଼ି ହେଇଯିବ। ତଥାପି ଟିକେ ଡର ଅଛି, କାଳେ ବେଶୀ ସିଝିଯିବ କାଳେ। କେବେ କରିନି, ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ପ୍ରେସର୍ରେ ଚିକେନ୍। ତ ଚାଲନ୍ତୁ ଦେଖିବା କେମିତି କ'ଣ କରୁଛି। ତ ଦେଖନ୍ତୁ, ଫାଷ୍ଟ ମୁଁ ଗ୍ୟାସ୍ ଅନ୍ କରି ପ୍ରେସର୍ କୁକର୍ ବସାଇ ଦେଇଛି। ସେ ଗରମ ହେଇଗଲାଣି। ଏବେ ସେଥିରେ ମୁଁ କିଛି ଅଏଲ୍ ଦେବି। ତ ତା ଆଗରୁ ଦେଖିଦିଅ ମୋ ଭାତଟା କେତେଟା ଗଲାଣି, କାହିଁକିନା ଭାତ ବି ସେପଟେ ବସାଇ ଦେଇଛି। ତ ଚାଲନ୍ତୁ, ଏବେ ପ୍ରେସର୍ କୁକର୍ ତେଲ ଦେଇଦେବା। ଏବେ ତେଲଟା ତାତିଗଲାଣି। ତ ପ୍ରଥମେ ମୁଁ ସେଥିରେ 2ଟା ତେଜପତ୍ର ପକାଇଦେବି। ଫ୍ଲେଭର୍ ବହୁତ ଭଲ ଆସିବ, ବାସ୍ନା ବହୁତ ବଢ଼ିଆ ଆସିବ ସେଥିପାଇଁ। ତ ଏବେ ଗ୍ରାଇଣ୍ଡ କରିଥିବା ମସଲାକୁ ଏବେ ମୁଁ ଦେଇଦେବି। ଓହୋ, ବଞ୍ଚିଗଲି ଅଳ୍ପକେ, ପ୍ରେସର୍ କୁକର୍ଟା ଢଳି ଯାଇଥାନ୍ତା ନହେଲେ ଏବେ ତେଲ ସବୁ। ତ ଚାଲନ୍ତୁ, ଏବେ ସବୁ ମସଲାକୁ ପ୍ରେସର୍ କୁକର୍ରେ ଦେଇଦେବା, ଯାହା ସବୁ ଗ୍ରାଇଣ୍ଡ କରିଥିଲି। ମୁଁ ଆଳୁକୁ ତେଲରେ ଭାଜିବା ଭୁଲି ଯାଇଥିଲି, ତ ସେଥିପାଇଁ 2ଟା ଆଳୁ ଏବେ କାଟିକି ରଖିଦେଉଛି। ଡାଇରେକ୍ଟ କଞ୍ଚା ପକାଇଦେବି ବୋଲି ଭାବୁଛି। ଦେଖିବା, ଯଦି ଭାତ ହେଇଯାଏ ନହେଲେ ଭାଜିଦେବି ଟିକେ, ନହେଲେ ଡାଇରେକ୍ଟ କଞ୍ଚା ପକେଇକି ହିଁ କରିଦେବି। ତ ଗ୍ୟାସ୍ଟା ଟିକେ ପଛକୁ ରହିଯାଇଛି, ତ ଟିକେ ତାକୁ ଆଗକୁ ନେଇ ଆସିଲି, କାହିଁକିନା ନହେଲେ ଦେଖିବାରେ ମୋତେ ଟିକେ ପ୍ରୋବ୍ଲେମ୍ ହେଉଛି, ଟିକେ ହାଇଟ୍ ହେଇଯାଉଛି। ତ ଚାଲନ୍ତୁ, ମସଲା ଏବେ କଷିବା ଷ୍ଟାର୍ଟ କରିଦେବା। ଏବେ ମସଲା ତ ପ୍ରାୟ ହେଇ ଆସିଲାଣି, ତ ଟିକେ ଟିକେ ଲାଗିଯାଉଥିଲା ତଳେ, ତ ସେଥିପାଇଁ ହାଲକା ହାଲକା ପାଣି ଦେଇକି ମୁଁ ଏବେ କଷିବା ଷ୍ଟାର୍ଟ କରୁଛି। ଏପଟେ ମୁଁ ଭାତଟା ଟିକେ ଚେକ୍ କରିଦେଉଛି କେତେଟା ଗଲାଣି। ତ ଆହୁରି ଟିକେ ଟାଇମ୍ ଲାଗିବ ଭାତଟା। ତ ସେପଟେ ଭାତ ବସିଥାଉ, ଏପଟେ ମୁଁ ଚିକେନ୍ କରିଦିଏ ମୋର ରେଡ଼ି। ତ ତାପରେ ସମସ୍ତେ ଲଞ୍ଚ କରିବେ। ତ ଏବେ ପିଆଜ ରସୁଣର କଞ୍ଚା ସ୍ମେଲଟା ଚାଲିଗଲାଣି। ତ ଏବେ ମସଲା ଗୁଣ୍ଡ ଦେବା। ତ ପ୍ରଥମେ ମୁଁ ସେଥିରେ କିଛି ହଳଦୀ ଦେଇଦେଲି ଆଉ ତାକୁ ମିଶାଇ ଦେଉଛି, କାଳେ ଲାଖିଯିବ ବୋଲି। ପ୍ରେସରରେ ଫାର୍ଷ୍ଟ ଟାଇମ୍ ମୋର ରୋଷେଇ, ଜଣା ନାହିଁ କେମିତି କ'ଣ ହେବ। ତ ଚାଲନ୍ତୁ ଦେଖିବା, ଯାହା ହେବ ଆଉ ଚଳାଇଦେବା ଆଉ। ତ ଏବେ ଚାଲନ୍ତୁ ସବୁ ମସଲା ଗୁଣ୍ଡ ଦେଇଦେବା। ତ ଦେଖନ୍ତୁ, ଏଇଟା କାଶ୍ମୀର ରେଡ୍ ମିର୍ଚି। ତ ୟାକୁ ଏବେ ମୁଁ ଦେଇଦେବି ଟିକେ କଲର୍ ପାଇଁ। ତ ତାପରେ ମୁଁ ଦେଲି ରେଡ଼୍ ଚିଲି। ଏଇଟା ଟିକେ ରାଗ ଲାଗିବ, ତ ଅଳ୍ପ ପକେଇବି, କାହିଁକିନା ମୋ ଝିଅ ଖାଇବ। ତ ଏଇଟା ହେଉଛି ଚିକେନ୍ ମସଲା, ଆକୁ ବି ଟିକେ ପକେଇଦେବା। ତ ଏଇଟା ହେଉଛି ଧନିଆ ପାଉଡ଼ର। ତ ୟାକୁ ମୁଁ ସବୁଥିରେ ୟୁଜ୍ କରେ, ନହେଲେ ମୋତେ ଭଲ ଲାଗେନି ଧନିଆ ମସଲା। ତ ୟାକୁ ବି ଦେଇଦେବା। ଏବେ ୟାକୁ ଭଲ ଭାବରେ ସମସ୍ତଙ୍କୁ ମିଶାଇ ଦେବା। ତ ଏବେ ସେଥିରେ ହାଲକା ପାଣି ଦେଇକି ସବୁ ମସଲାକୁ ମୁଁ ଫୁଟିବାକୁ ଛାଡ଼ିଦେବି, ଯେଥିପାଇଁ ତାର ସବୁ ସ୍ମେଲ୍ ଚାଲିଯିବ, କଞ୍ଚା ସ୍ମେଲ୍ ଯେଉଁ ସବୁ ଥିବ ମସଲାର, ମସଲା ସ୍ମେଲ୍ଟା ଚାଲିଯିବ। ତ ଚାଲନ୍ତୁ, ପାଣିଟା ଦେଇଦେଲି, ସେ ଏବେ ଫୁଟୁ। ତ ମୁଁ ମୋର ସବୁ ବାକି ଜିନିଷ ସବୁ ସଜଡ଼ା ସଜଡ଼ି କରି ରଖିଦେବି। ତ ଏପଟେ ମୋର ଭାତ ବି ପୁଣି ଥରେ ମୁଁ ଚେକ୍ କରିବାକୁ ଆସିଗଲି, କେତେ କ'ଣ ହେଲାଣି। ଆହୁରି ଟିକେ ବସିବ, ଟିକେ ଟାଣ ଅଛି ଅଳ୍ପ ଟିକେ, କାହିଁକିନା ଛୋଟ ଛୁଆ ଖାଇବ ଯେହେତୁ ଟିକେ ନରମ ହେବା ଦରକାର। ତ ଆଉ ଟିକେ ପାଣି ଦେଇଦେବି, ସେ ଭଲ ଭାବରେ ଭାତ ଫୁଟିକି ସିଝିକି ହେଇଯାଉ। ତ ଏପଟେ ମୋର କିଛିଟା ବାସନ ପଡ଼ିଥିଲା, ତ ମୁଁ ଯାଉଛି ଏବେ ତାକୁ ସଫା କରିକି ରଖିଦେବି। ତ ଏବେ ମୋର ମସଲା ପୁରା ରେଡ଼ି ହେଇଗଲାଣି, ପୁରା କଲର୍ ବାହାରିଗଲାଣି, ତ ତେଲ ବି ଛାଡ଼ିଗଲାଣି ମସଲାରୁ। ତ ରୁହନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଆଖିରେ ପାଣି ପଡ଼ିଗଲା। ତ ଦେଖନ୍ତୁ ମୋ ମସଲା କେମିତି ଦେଖାଯାଉଛି, ପୁରା ତେଲ ଛାଡ଼ିଗଲାଣି, ପୁରା କଲର୍ ବି ବାହାରି ଆସିଲାଣି ସେଥିରୁ। ବଢ଼ିଆ ହେଇଛି, ବଢ଼ିଆ ଦେଖାଯାଉଛି। ତ ଟେଷ୍ଟି ହଉ, ଦେଖାଯାଉ କ'ଣ ହେଉଛି ଚିକେନ୍। ମୁଁ ତ ଖାଇବା ପାଇଁ ଅନେଇକି ବସିଲିଣି, କେତେବେଳୁ କେତେବେଳେ ସରିବ, ମୁଁ ଖାଇବି ତାପରେ ଚିକେନ୍। ତ ଏବେ ଭାତଟା ଦେଖିଦେଇ, ଭାତଟା ହେଲା ନା ନାହିଁ। ବହୁତ ଟାଇମ୍ ଲାଗୁଛି ଭାତଟା ଟିକେ। ହଁ ହଉ, ସେପଟେ ଭାତ ହେଉଥାଉ, ଏପଟେ ମୋ ଚିକେନଟା ମୁଁ ଯାଉଛି ଏଥିରେ ଆଳୁଟା କଞ୍ଚା ପକେଇଦେବି ବୋଲି ଭାବୁଛି। ତ ଭାତ ତ ହେଇନି, ଆଉ କ'ଣ କରିବି? ଡାଇରେକ୍ଟ ଭାବୁଛି କଞ୍ଚା ପକେଇଦେବି। ହଁ, ପକେଇଦେବା ମ। ତ ଆଳୁ ଏବେ ମୁଁ କଞ୍ଚା ପକେଇଦେଲି, ତ ଇଏ ବି ସିଝିଯିବ ଲାଗୁଛି। ତ ଚାଲନ୍ତୁ, ଏବେ ଆମେ କ'ଣ କରିବା ନା, ଚିକେନଟା ଏଇଠି ଥୁଆ ହେଇଛି, ଚିକେନଟାକୁ ଫାଷ୍ଟ ଧୋଇଦେବା ଭଲ ଭାବରେ। ତ ଚିକେନଟା ତ ଏବେ ମୋର ଭଲ ଭାବରେ ଧୁଆ ସରିଲା। ତ ଏବେ ମସଲାରେ ଚିକେନଟା ଦେଇଦେବା। ତାକୁ ଭଲ ଭାବରେ ମସଲା ଆଉ ଚିକେନକୁ ମିଶାଇଦେବା, ଗୋଳେଇଦେବା, ପୁରା ଘାଣ୍ଟିଦେବା, କଷିକି କଷା କରିଦେବା। ତ ଚାଲନ୍ତୁ, ଦେଖନ୍ତୁ କେମିତି କ'ଣ ହେଉଛି। ତ ଏବେ ଦେଖିବା ଭାତଟା କେମିତି କ'ଣ ହେଲାଣି, ଲାଗୁଛି ତ ହେଇଗଲାଣି। ତ ଚାଲନ୍ତୁ, ଏବେ ଭାତଟା ଗାଳିଦେବା। ତ ଚିକେନରେ ଲୁଣ ଦେଇନଥିଲି, ପ୍ରଥମେ ଲୁଣ ଦେଇଦେବା। ଲୁଣ ଦେଇକି ଚିକେନକୁ ଭଲ ଭାବରେ ମିଶାଇଦେବା। ଏବେ ତ ସବୁ ଦେଇ ତ ସାରିଲି ଚିକେନରେ। ଚିକେନଟା ଏବେ ଟିକେ ହାଲକା କଷି ହେଉଥାଉ। ତ ବାକି ଯେଉଁ ବାସନ ଫାସନ ଅଛି, ତାକୁ ମୁଁ ଟିକେ ସଫା କରିଦିଏ, କାହିଁକିନା ବେସିନ୍ ସଫା କରିଦେଲା ପରେ ବେସିନ୍ରେ ନେଇକି ମୁଁ ଭାତଟା ଗାଳିବି। ତ ଏବେ ଚେକ୍ କରିଦେବା ଭାତଟା ଆଉ ଥରେ। ହଁ, ହେଇଗଲାଣି ତ ପ୍ରାୟ। ଏବେ ଚାଲନ୍ତୁ, ଭାତକୁ ଗାଳିଦେବା।
ହେଲାଣି। ତ ଚିକେନରେ ପାଣି ଦେବା ପାଇଁ ଟିକେ ପାଣି ଏବେ ଉଷୁମ କରିଦେବା, ଫୁଟେଇଦେବା ଟିକେ, କାହିଁକିନା ଗରମ ପାଣି ଦେଲେ ଭଲ ଲାଗିବ, ଟେଷ୍ଟ ବେଶୀ ଟିକେ ବଢ଼ିଯିବ। ତ ଏବେ ଦେଖନ୍ତୁ, ମୁଁ ପାଣି ବସେଇଦେଲି। ସେପଟ ଚୁଲାରେ ପାଣି ଫୁଟୁଛି, ଏପଟ ଚୁଲାରେ ମୋର ଚିକେନ୍ କଷା ଚାଲିଛି। ତ ଦେଖନ୍ତୁ ଆଗକୁ ଆଗକୁ କ'ଣ କେମିତି ହେଉଛି। ଚିକେନଟା ଫାଇନାଲି ମୋର କେମିତି କ'ଣ ହେଉଛି ଜଣା ନାହିଁ। ତ ଦେଖନ୍ତୁ ଆଗକୁ କେମିତି କ'ଣ ହେବ। ତ ଏବେ ମୋର ଚିକେନ୍ କଷା ପୁରା ରେଡ଼ି ହେଇଗଲାଣି। ଆପଣମାନଙ୍କୁ ଦେଖାଉଛି କେମିତି ଦେଖାଯାଉଛି ପୁରା। ଦେଖନ୍ତୁ, ତେଲ ଛାଡ଼ିକି ପୁରା ଚିକେନ୍ ପୁରା ଭଲସେ କଷି ହେଇଯାଇଛି, ବଢ଼ିଆ ଦେଖାଯାଉଛି ବି। ତ ଆପଣମାନେ ନିଶ୍ଚୟ କମେଣ୍ଟ କୁହନ୍ତୁ କେମିତି ଦେଖାଗଲାଣି ମୋ ଚିକେନ୍ କଷା। ତ ଏବେ ଖାଲି ୱେଟ୍, ପାଣି ଟିକେ ଫୁଟିଗଲେ ଏଥିରେ ଦେଇଦେବି ମୁଁ ଏବେ ପାଣି। ତ ମୋ ଚିକେନ୍ କଷା ତ ପୁରା ରେଡ଼ି ହେଇଗଲାଣି, ଆଉ କିଛି ସମୟ ପରେ ହେଇଯିବ। ଲାଗୁଛି ଭଲ ହେବ, ବଢ଼ିଆ ତ ଦେଖାଯାଉଛି। ଶୀତ ବି ବାପରେ ବହୁତ ଜୋରରେ ହେଉଛି ଏପଟେ, କାହିଁକିନା ଯେଉଁ ଖରା ନାହିଁ 3 ଦିନ ହେଲାଣି, ମଣିଷ ପୁରା ଥରିଗଲାଣି। ତ ଚାଲନ୍ତୁ ଦେଖନ୍ତୁ କେମିତି କ'ଣ ହେଉଛି। ତ ଏବେ ଟିକେ ମେଥି ପତ୍ର ମୁଁ ଦେଇଦେବି। ଚିକେନ୍ କଷାରେ ଟିକେ ମେଥି ପତ୍ର ଦେଇଦେଲି, ଆଉ ତାକୁ ଟିକେ ଭଲ ଭାବରେ ମିଶାଇଦେଲି। ତ ସେପଟେ ବି ମୋର ପାଣି ଫୁଟିଗଲାଣି। ତ ଏବେ ଟାଇମ୍ ଆସିଗଲାଣି ଚିକେନ୍ ଗରମ ପାଣି ଦେବାର। ତ ଦେଖାଯାଉ କେମିତି କ'ଣ ହେଉଛି। ଏବେ ସିଟି, ଫାଇନାଲି ମୁଁ ସିଟି ମାରିବି। ଜଣା ନାହିଁ ମୋ ଚିକେନଟା କେମିତି ହେବ, କାହିଁକିନା ଦେଖାଯାଉ କେମିତି କ'ଣ ହେଉଛି। ଏବେ ଫାଇନାଲି ସେଇ ଟାଇମ୍ ମୋର ଆସିଗଲା। ଏବେ ପ୍ରେସର୍ କୁକର୍କୁ ସିଟି ଦେବା ଟାଇମ୍। ହଁ, ଚଳିବ, ଯାହା ହେବ ଖାଇବା, ଆଉ କ'ଣ, ଘର କଥା ତ। ଆଉ ଚାଲନ୍ତୁ ଏବେ ସିଟି ଦେଇଦେବା। ଦୁଇଟା ସିଟି ଦେବି ବୋଲି ଭାବୁଛି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ଆଉ ପ୍ରେସର୍ କୁକର୍ ତ ବସିଯାଇଛି। ତ 5 ମିନିଟ୍ ପରେ ଦେଖିବା କ'ଣ କେମିତି ହେଉଛି। ତ 5 ମିନିଟ୍ ହେଇଗଲାଣି, ଏବେ ସିଟି ଆସିବା ଟାଇମ୍ ଆସିଗଲାଣି। ତ ଆପଣମାନେ ୱେଟ୍ କରନ୍ତୁ, ଦେଖନ୍ତୁ ଦୁଇଟା ସିଟି ଆସିବା ଯାଏଁ ଅପେକ୍ଷା ମୁଁ କରିଛି। ସିଟି ଆସିଲା, ଫାର୍ଷ୍ଟ ସିଟି ଆସିଗଲା, ବହୁତ ବଢ଼ିଆ ବାସ୍ନା ଆସୁଛି। ତ ଏବେ ସେକେଣ୍ଡ ସିଟିକି ମୁଁ ୱେଟ୍ କରିଛି, ଆସୁନି କ'ଣ, ଏତେ ଲେଟ୍ ହେଲାଣି। ଆସ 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 ଆସ, ଆସୁନି। ଆସିଗଲା ସେକେଣ୍ଡ ସିଟି। ତାପରେ ଭାବୁଛି ଆଉ ଗୋଟେ ସିଟି ଆସିଯାଉ, ତିନିଟା ସିଟି ଆସିଯାଉ, ତାପରେ ମୁଁ ଗ୍ୟାସଟା ବନ୍ଦ କରିଦେବି। ଲେଟ୍ ହେଉଛି କ'ଣ ମ, ଆସୁନି ସିଟିଟା। ଆସ ଆସ ଆସ, ଆରେ ଆସେ, ଆସିଗଲା, ତିନିଟା ସିଟି ଆସିଗଲା। ଗୋଟେ ବାସ୍ନା ହେଉଛି। ଏବେ ଗ୍ୟାସଟା ଅଫ୍ କରିଦେବା। 5 ମିନିଟ୍ ପ୍ରେସର୍ କୁକର୍କୁ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ତ ଆପଣମାନେ ତ ଜାଣିଛନ୍ତି ମୋ ଶାଶୁ ଚିକେନ୍ ଖାଆନ୍ତିନି, ତ ଭାବୁଛି ତାଙ୍କ ପାଇଁ କିଛି ବାଇଗଣକୁ ମୁଁ ବେସନରେ ଭାଜିଦେବି, ଯେଉଁଥିପାଇଁ ସେ ଡାଲି ହେଇଛି ସେ ଖାଇଦେବେ। ସେ ତ ଚିକେନ୍ ଖାଇବେନି, ଆମେ ଶ୍ୱଶୁର ବୋହୂ ସିନା ଚିକେନ୍ ଖାଇଦେବୁ, ତାଙ୍କ ପାଇଁ ତ କିଛି କରିବାର ଅଛି ନା। ତ ସେଥିପାଇଁ ମୁଁ ଏବେ ବାଇଗଣକୁ କାଟିବା ଷ୍ଟାର୍ଟ କରିଦେଲି। ସେଥିରେ ସବୁ ଗୋଳେଇ ଗୋଳାକି ମୁଁ ରଖିଦେବି ତାଙ୍କ ପାଇଁ ଭାଜିବା ପାଇଁ। ମଝିରେ ଜେଜେମା ନାତୁଣୀ ଆସିକି ଦେଲେଣି, କହିଲେ ତମ ତେଲ ଡବାଟା ଟିକେ କାଟିଦେବାକୁ। ତ ତେଲ ସରିଗଲାଣି, ଆଉ ବାହାରୁନି, ବସିଯାଇଛି ବି ସେଇଥିରେ। ତ ଟିକେ ଷ୍ଟାଇଲ୍ ମାରିକି ଛୁରୀରେ କାଟିବାକୁ ଷ୍ଟାର୍ଟ କଲେ ଯେ ମୋ ଦ୍ୱାରା କିନ୍ତୁ ଛୁରୀରେ ହେଲାନି। ଯେତେ ଚେଷ୍ଟା ପରେ ବି ମୁଁ ବିଫଳ ହେଲି। ଫାଇନାଲି ନେଇକି ପନିକିରେ ତାକୁ ଦିଖଣ୍ଡ କରିଦେଇକି ଆସିଲି। ଛାଡ଼, ବେଜିତ ହେଇଗଲି ମଣିଷ ଆଜି। ଏତେ ଷ୍ଟାଇଲ୍ ମାରିବା ମୋର ସବୁ ଛାଡ଼ିଗଲା। ଫାଇନାଲି ପନିକି ପାଖକୁ ଯିବାକୁ ପଡ଼ିଲା। ତ ଏତେ ଷ୍ଟାଇଲ୍ ମାରିବା କ'ଣ ଦରକାର ଥିଲା? ସେ ଯାହା ହଉ, ଫାଇନାଲି ତେଲ ଡବାଟା ତ ଦିଖଣ୍ଡ ହେଇଗଲା। ତ କାମ ସାରିଦେଇକି ଆସିଲି, ଯେଉଁ କଷ୍ଟ। ତ ଚାଲନ୍ତୁ, କାହିଁକିନା ଟାଣ ଡବାଟା ଥିଲା ନା। ତ ଏବେ ଚାଲନ୍ତୁ ବାଇଗଣ କାମଟା ସାରିଦେବା, ଅଧାରେ ଛାଡ଼ିକି ଯାଇଥିଲି। ତ ତାପରେ ଚିକେନକୁ ଦେଖିବା କେମିତି କ'ଣ ହେଇଛି। ଆଉ ଫାଇନାଲି ଏବେ ଚିକେନ୍ ଖୋଲିବା ଟାଇମ୍ ଆସିଗଲା। ତ ବାସ୍ନା ତ ବହୁତ ବଢ଼ିଆ ଅଛି। ତ ଏବେ ଆଗ ଟିକେ ସେଥିରେ ଗରମ ମସଲା ପକାଇଦେବି। ତ କଲର୍ ବି ବଢ଼ିଆ ଦେଖାଯାଉଥିଲା। ତ ଆପଣମାନଙ୍କୁ ମୁଁ ଦେଖାଉଛି ଚିକେନଟା ଆମର କେମିତି ଦେଖାଯାଉଛି, ନିଶ୍ଚୟ କହିବେ କମେଣ୍ଟରେ। ଖାଲି ଟିକେ ଭୁଲ ହେଇଗଲା କ'ଣ ନା, ଏଥିରେ ଟିକେ ବେଶୀ ପାଣି ହେଇଗଲା, ତ ଝୋଳ ଟିକେ ହେଇଗଲା। ତ ଚଳିବ, ତ ଖାଇଦେବା, କିଛି କଥା ନାହିଁ। କିନ୍ତୁ ଦେଖିବା ଚିକେନଟା କେମିତି ହେଇଛି। ଦେଖାଉଛି ପୁରା ପରଫେକ୍ଟ ସିଝିଛି, ଠିକ୍ ଅଛି। ଯେଉଁଟା ଡର ଥିଲା ମୋର, ସେମିତି କିଛି ହେଲାନି। ପୁରା ତାମାନେ ପ୍ରେସରରେ ବି ଚିକେନ୍ କରିହେବ। ତ ଚାଲନ୍ତୁ, ଏବେ ତ ଚିକେନ୍ ମୋର ରେଡ଼ି ହେଇଗଲା। ତ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଚିକେନଟା ବି ଦେଖିକି ବହୁତ ଖୁସି ହେଇଥିବେ ଆପଣମାନେ। କାହାକୁ କାହାକୁ ଖାଇବାକୁ ଇଚ୍ଛା ହେଉଛି, ମୋତେ ଟିକେ କମେଣ୍ଟରେ କୁହନ୍ତୁ। ତ ଏବେ ତ ମୋ ରୋଷେଇ ହେଇଗଲା, ଏବେ ମୁଁ ଯାଉଛି ଚିକେନକୁ ଭାତ ଖାଇବି। ଭିଡ଼ିଓଟା ଯଦି ଭଲ ଲାଗିଥିବ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ସବୁ କିଛି କରିଦେବେ।